वे ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମୁଁ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ଆଜି ଆମେମାନେ ଶ୍ରବଣ କରିବା ଭଗବାନଙ୍କର ନାମରେ କେତେ ଶକ୍ତି ଅଛି। ଯେତେ ବଡ଼ ପାପୀ ଠାରୁ ପାପୀ ହେଲେ ମଧ୍ୟ ଯଦି କେହି ଭଗବାନଙ୍କର ନାମ ଜପ କରନ୍ତି, ଏକ ଜନ୍ମ ନୁହେଁ, କୋଟି କୋଟି ଜନ୍ମର ସିଏ ସମସ୍ତ ପାପକୁ ସିଏ ନଷ୍ଟ କରିଦିଅନ୍ତି। ତେଣୁ ଶାସ୍ତ୍ରରେ କହୁଛନ୍ତି, ମଧୁରମ ମଧୁରମ ଏତତ୍ ମଙ୍ଗଳଂ ମଙ୍ଗଳାନାମ ସକଳ ନିଗମବଲ୍ଲୀ ସତ୍ଫଳ ଚିତ ସ୍ୱରୂପମ ସକୃଦପି ପରିଗୀତମ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନର ମାତ୍ର ତାରୟତେ କୃଷ୍ଣ ନାମ। ଭଗବାନଙ୍କ ନାମ ହେଉଛି ମିଠା ଠାରୁ ମଧ୍ୟ ସବୁଠାରୁ ମିଠା, ମଧୁର ଠାରୁ ମଧ୍ୟ ସବୁଠାରୁ ମଧୁର। ଏବଂ ଯେତେ ବେଦ ବେଦାନ୍ତ ଉପନିଷଦ ଯଦି ସମସ୍ତ ଶାସ୍ତ୍ରକୁ ମନ୍ଥନ କରାଯାଏ, ଯଦି ଲହୁଣୀ ରୂପରେ କିଛି ବାହାରିବ ଭଗବାନଙ୍କର ନାମ। ଯଦି ସକୃଦପି ଅର୍ଥ ହେଉଛି ଥରେ ଯଦି ଯେକୌଣସି ଭାବରେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ ହୁଏ, କ'ଣ ହେବ? ଅଶେଷ ଅଗହରମ ବିଦୁ, ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ଭଗବାନଙ୍କର ନାମ ନଷ୍ଟ କରିଦିଏ। ତେଣୁ ଆଜି ଏଇ ସମ୍ବନ୍ଧରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ ଜଣେ ଭକ୍ତକୁ, ସେଇଟା ଆମେ ଶ୍ରବଣ କରିବା। ଥରେ ଜଣେ ଆମର ହିନ୍ଦୁ ବ୍ୟକ୍ତି ଥିଲେ, ତାଙ୍କର ନାଁ ଥିଲା ସୁବୁଦ୍ଧି ରାୟ। ସେହି ସମୟରେ ଥିଲେ ରାଜା ଏବଂ ତାଙ୍କ ଅଧୀନରେ ଜଣେ ମୁସଲମାନ କାମ କରୁଥିଲେ। କିନ୍ତୁ ସେଇ ମୁସଲମାନଟି କ'ଣ କରିଥିଲେ, ସେ ବହୁତ ରାଜ ସମ୍ପତ୍ତିକୁ ସେ ଚୋରି କରିଥିଲେ। ଚୋରି କରିବା ଫଳରେ ସେ ଧରା ପଡ଼ିଲେ। ଯେତେବେଳେ ଧରା ପଡ଼ିଲେ, ସୁବୁଦ୍ଧି ରାୟ ନିୟମ ହେଉଛି ତାଙ୍କୁ ମୃତ୍ୟୁଦଣ୍ଡ ଦେବା। କିନ୍ତୁ ଆମର ହିନ୍ଦୁ ଲୋକଙ୍କ ହୃଦୟ ହେଉଛି ଅତ୍ୟନ୍ତ କୋମଳ ହୃଦୟ। ତାଙ୍କୁ ମୃତ୍ୟୁଦଣ୍ଡ ନେଇ ନ ଦେଇକରି ଗୋଟିଏ ଚାବୁକୁ ନେଇକରି ତାଙ୍କ ପିଠି ଉପରେ ଜୋରରେ କେବଳ ଥରେ ମାରିକିରି ତାଙ୍କୁ ଛାଡ଼ିଦେଲେ। କିନ୍ତୁ ଭାଗ୍ୟର ପରିବର୍ତ୍ତନ, କେତେବେଳେ କାହାର ଜୀବନରେ କ'ଣ ଆସେ ସେଇଟା କେହି କହିପାରନ୍ତିନି। ଥରେ ଭାଗ୍ୟ ଚକ୍ରରେ ସେଇ ସୁବୁଦ୍ଧି ରାୟ ସମସ୍ତ ଧନ ସମ୍ପତ୍ତି ସିଏ ହରେଇ ଦେଲେ ଏବଂ ତାଙ୍କର ଅଧୀନରେ ଯେ ସେ ମୁସଲମାନଟା ଥିଲା, ମୁସଲମାନ ପିରିୟଡ଼ ଆସିବା ଫଳରେ ସେଇ ମୁସଲମାନ ହେଇଗଲା ରାଜା, ତାଙ୍କର ପ୍ରଜା ହେଇଗଲେ ସୁବୁଦ୍ଧି ରାୟ। ଯେତେବେଳେ ସେଇ ମୁସଲମାନ ରାଜା ତାଙ୍କର ଯେ ବେଗମ, ତାଙ୍କର ଯେ ରାଣୀ ଥିଲେ, ଥରେ ତାଙ୍କ ପିଠିରେ ତେଲ ଲଗାଉଥିଲେ। ହଠାତ୍ ଦେଖିଲେ ଗୋଟେ ଚାବୁକର ଚିହ୍ନ। ସେ ପଚାରିଲେ, ଇଏ ଚାବୁକର ଚିହ୍ନ କେଉଁଠୁ ଆସିଲା? କହିଲେ, ନା, ଇଏ କିଛି ନୁହଁ। ବୋଲେ, ନା, ନିଶ୍ଚିନ୍ତ ରୂପରେ ଆପଣ କୁହନ୍ତୁ, ଇଏ ଚାବୁକର ଚିହ୍ନ ଆସିଲା କେଉଁଠୁ? ଗୋଟେ ହେଉଛି ସ୍ତ୍ରୀ ହଟ। ସ୍ତ୍ରୀ ହଟ ଅର୍ଥ କ'ଣ? ଯଦି ସ୍ତ୍ରୀ କାହା ପଛରେ ଲାଗିଯିବ, ଏଇଟା ଜିନିଷଟା ଚାହି ଆମର, ଯେପର୍ଯ୍ୟନ୍ତ ଆପଣ ନଦେବେ ସେ ପର୍ଯ୍ୟନ୍ତ ଆମକୁ ପଛ ଛାଡ଼ିବେନି। ବୋଲେ ତୁମକୁ କହିବାକୁ ହେବ କାହିଁକି, କେଉଁଠାରୁ ଆସିଲା ଦାଗ। ସେତେବେଳେ ସେ ସମସ୍ତ କଥା କହିଲେ, ଏଇ ଯେ ସୁବୁଦ୍ଧି ରାୟ ଥରେ ସେ ରାଜା ଥିଲେ, ଥରେ ମୁଁ ରାଜ ସମ୍ପତ୍ତିକୁ ଚୋରି କରେ, ଚୋରି କରିଲେ ସିଏ ମୋତେ ମୃତ୍ୟୁଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ହିନ୍ଦୁ ହେବା ଫଳରେ ଖାଲି ଗୋଟେ ଚାବୁକ ମାରିକିରି ମୋ ପିଠିରେ ଛାଡ଼ି ଦେଇଥିଲେ। ତେଣୁ ମୁଁ ତାଙ୍କ ପ୍ରତି ବହୁତ ଋଣୀ ଅଛି। ବୋଲେ, ଏଇନେ ତୁମେ ରାଜା ହେଇଛ, ସିଏ ତୁମର ଏଇନେ ପ୍ରଜା ହେଇଛି, ତାଙ୍କୁ ଦଣ୍ଡ ଦିଅ, ତାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କର। ସେ କହିଲେ, ମୁଁ ତାକୁ ମୃତ୍ୟୁଦଣ୍ଡ ଦେଇପାରିବିନି, ସେ ମୋର ବହୁତ ଉପକାର କରିଛନ୍ତି। ବୋଲେ, ଯଦି ତାକୁ ମୃତ୍ୟୁଦଣ୍ଡ ନ ଦେଇପାରିବ, ତାଙ୍କର ଜାତିଟାକୁ ନାଶ କର। ତେଣୁ ଗୋଟେ ବଦନାରେ ସେ ପାଣି ଯଦି କାହାକୁ ପାନ କରିଦେବେ, ତାହେଲେ ସେ କ'ଣ ହୁଏ? ତାର ସେ ଜାତି ନାଶ ହେଇଯାଏ। ସେ କ'ଣ କରିଲେ? ତାଙ୍କର ଜାତି ନାଶ କରିଦେଲେ। ତାହେଲେ ନାଶ କରିଦେଲେ। ସେହି ସମୟରେ ଆମର ହିନ୍ଦୁମାନଙ୍କର ବହୁତ ଅଭିମାନ ଥିଲା, ଯଦି ଜାତି ପଳେଇଗଲା ସେ ମନେ କରନ୍ତି ଜୀବନ ଯିବା ଜାତି ଯିବା ସଙ୍ଗେ ସମାନ। ତେଣୁ ସେ ପୁନର୍ବାର ମୁକ୍ତି ପାଇବା ପାଇଁ, ହିନ୍ଦୁତ୍ୱ ପ୍ରାପ୍ତ କରିବା ପାଇଁ ସମସ୍ତ ମନ୍ଦିର ମନ୍ଦିରକୁ ଗଲେ, ବଡ଼ ବଡ଼ ପଣ୍ଡିତମାନଙ୍କୁ, ବ୍ରାହ୍ମଣମାନଙ୍କୁ ସେ ପଚାରିଲେ ମୁକ୍ତି ହେବାର ଉପାୟ କ'ଣ? କିନ୍ତୁ କେହି କହିଲେ ଏକଦମ ଫୁଟନ୍ତା ଗରମ ଘିଅକୁ ପାନ କରନ୍ତୁ, ଅର୍ଥ ହେଉଛି ମୃତ୍ୟୁଦଣ୍ଡ। କହିଲେ ତ ବହୁତ ବଡ଼ ଶାସ୍ତି। ତେଣୁ ସେ ଆଉ କିଛି ପଣ୍ଡିତମାନଙ୍କୁ ଯାଇକରି ପଚାରିଲେ, କେହି କହିଲେ ତମେ ଘଷି ଭିତରେ ବସିକିରି ଘଷିରେ ନିଆଁ ଲଗେଇ ଦିଅନ୍ତୁ, ତୁମେ ଧୀରେ ଧୀରେ ଯେ ଘଷି ଯେମିତି ପୋଡ଼େ ସେଭଳି ଭାବରେ ତୁମେ ପୋଡ଼ି ପୋଡ଼ିକିରି ନିଜର ପ୍ରାଣକୁ ତ୍ୟାଗ କର। କହିଲେ ତ ବହୁତ ବଡ଼ ଶାସ୍ତି, ମୁଁ କ'ଣ କରିବି, ମୁଁ କ'ଣ କରିବି? କିନ୍ତୁ ଯେଉଁ ଯେଉଁ ସ୍ଥାନକୁ ଗଲେ ସମସ୍ତେ ଗୋଟିଏ କଥା କହିଲେ, କହିଲେ ଏ ପ୍ରାଣ ତ୍ୟାଗ ଛଡ଼ା ଆଉ କୌଣସି ଉପାୟ ନାହିଁ। ସେ ବହୁତ ଚିନ୍ତା କରିକିରି ଯେତେବେଳେ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଗଲେ, ମହାପ୍ରଭୁଙ୍କ ଚରଣରେ ପଡ଼ିକିରି କହିଲେ ମୁଁ ଆଉ କ'ଣ କରିବି, ମୋର ଜାତି ପଳିଗଲା, ମୁଁ ପୁନଃ କିଭଳି ମୁଁ ହିନ୍ଦୁ କିଭଳି ହେଇପାରିବି? ସେହି ସମୟରେ ମହାପ୍ରଭୁ କହିଲେ ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣ କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କେବଳ ଆପଣ ଭଗବାନଙ୍କର ନାମକୁ ଜପ କରନ୍ତୁ ଏବଂ ସାଧୁ ଗୁରୁ ବୈଷ୍ଣବମାନଙ୍କୁ ସେବା କରନ୍ତୁ। ମହାପ୍ରଭୁ କେବଳ ଏହି ଆଦେଶ ଦେଇଛନ୍ତି, ନାମ ସଂକୀର୍ତ୍ତନ ବୈଷ୍ଣବ ସେବନ ଦୁଇ କର ଶୀଘ୍ର ଭାବେ ଶ୍ରୀକୃଷ୍ଣ ଚରଣ। ଯଦି ଏଇ ଦୁଇଟା କାମ କେହି କରନ୍ତି, ସେ ଭଗବାନଙ୍କର ଚରଣକୁ ସେ ପ୍ରାପ୍ତ କରିପାରିବେ। ତେଣୁ ସିଏ ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ଆରମ୍ଭ କରନ୍ତି। ଭଗବାନଙ୍କର ନାମରେ ଏତେ ଶକ୍ତି, ଆପଣମାନେ ଭାଗବତରେ ଶୁଣିଥିବେ, ଅଜାମିଳ ସେ ଥିଲେ। ସେ ନିଜର ସ୍ତ୍ରୀକୁ ପରିତ୍ୟାଗ କରିକିରି ଗୋଟେ ଶୂଦ୍ରାଣୀ ସାଙ୍ଗରେ ରହିଲେ, ତାଙ୍କ ହାତରେ ଅମେଧ୍ୟ କୁମେଧ୍ୟ ସବୁକିଛି ଭୋଜନ କରିଲେ। କିନ୍ତୁ ବାଇଚାନ୍ସ ତାଙ୍କର ଛୋଟ ପୁତ୍ରଙ୍କ ନାଁ ରଖିଦେଇଥିଲେ ନାରାୟଣ। ଛୋଟ ପୁତ୍ରଙ୍କୁ ସମସ୍ତେ ଭଲ ପାଆନ୍ତି, ତେଣୁ ସେ ସବୁବେଳେ ଛୋଟ ପୁଅଙ୍କୁ ନାରାୟଣ ତୁ କୁଆଡ଼େ ଗଲୁ, ନାରାୟଣ ମୋ କୋଳକୁ ଆ, ନାରାୟଣ ମୋ ପାଇଁ ପାଣି ନେଇ ଆ, ଏମିତି ସେ ନାରାୟଣ ନାରାୟଣ କହି କହିକିରି ଯେତେବେଳେ ତାର ମୃତ୍ୟୁ ସମୟ ଆସିଲା, ସେହି ସମୟରେ ଆମେମାନେ ଯେ କର୍ମ କରୁଛୁ, କାୟ ମନ ବାକ୍ୟ ଏ ତିନିଟା ଦ୍ୱାରା ଆମେ କର୍ମ କରୁଛୁ। ସେହି ସମୟରେ ତିନିଟି ଯମଦୂତ ଆସିଲେ। ଯେତେବେଳେ ତାଙ୍କ ଗଳାରେ କାଳ ଫାସ ଲଗେଇ ତାଙ୍କୁ ଟାଣି ନେଇ ଯାଉଥିଲେ, ସେହି ସମୟରେ ତାଙ୍କର ପୁତ୍ରଙ୍କୁ ଦୂରରେ ଖେଳିବା ପାଇଁ ଦେଖି ସେହି ସମୟରେ ଉଚ୍ଚ ସ୍ୱରରେ ସେ ତାଙ୍କ ପୁତ୍ରକୁ ଡାକିଲେ, ବୋଲେ ନାରାୟଣ ନାରାୟଣ, ଚାରିଟି ଅକ୍ଷର। ଗୋଟେ ପଟରୁ ତିନିଟି ଯମଦୂତ, ଅନ୍ୟ ପଟରୁ ଚାରିଟି ବିଷ୍ଣୁଦୂତ ସଙ୍ଗେ ସଙ୍ଗେ ସେଠି ପ୍ରକଟ ହେଲେ। ବୋଲେ ମା ଭୟ ମା ଭୟ, ଭୟର କୌଣସି କାରଣ ନାହିଁ, ଆମେମାନେ ଅଛୁ। ସେହି ସମୟରେ ସେ ଯେ ମରୁଥିଲେ, ସେହି ସମୟରେ ସିଏ ହଠାତ୍ ସିଏ ବଞ୍ଚିଗଲେ ଏବଂ ସେ ଯମଦୂତଙ୍କ ଭିତରେ ଏବଂ ବିଷ୍ଣୁଦୂତଙ୍କ ଭିତରେ ତାଙ୍କ ଭିତରେ ଶାସ୍ତ୍ରାର୍ଥ ହେଲା। ବିଷ୍ଣୁଦୂତ କହିଲେ ତମେ କିଏ? ବୋଲେ ଆମେ ହେଲୁ ଧର୍ମରାଜାଙ୍କର ଦୂତ। ବୋଲେ ଧର୍ମର ନାମରେ ଅଧର୍ମ କରୁଛ? ବୋଲେ କ'ଣ ଅଧର୍ମ କରୁଛୁ? ବୋଲେ ଆକୁ କେମିତି ନେବା ପାଇଁ ଆସିଛନ୍ତି? ବୋଲେ ଆପଣ ଜାଣିନାହାନ୍ତି ଏ ଲୋକଟି କିଏ? ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ, ପତ୍ନୀ ବ୍ରାହ୍ମଣୀ ପତ୍ନୀ ଥିଲା, ତାଙ୍କୁ ଇଏ ପରିତ୍ୟାଗ କରି ଗୋଟେ ଶୂଦ୍ରାଣୀଙ୍କ ସାଙ୍ଗରେ ରହିଲେ, ତାଙ୍କର ହାତରେ ଅମେଧ୍ୟ କୁମେଧ୍ୟ ଭୋଜନ କରିଲେ, 10ଟି ସନ୍ତାନ ହେଲା, ତାଙ୍କୁ ଭରଣ ପୋଷଣ କରିବା ପାଇଁ ଏମିତି କୌଣସି ପାପ ନାହିଁ ସେ ସମସ୍ତ ପାପକୁ ନ କରିଛନ୍ତି, ତେଣୁ ସିଧା ନରକ ଯିବେ ସିଏ। ବୋଲେ ଇଏ କିଛି ସତ୍କର୍ମ ତ କରିଛନ୍ତି। ବୋଲେ କ'ଣ କରିଛନ୍ତି? ବୋଲେ ଯେ ଅନ୍ତିମ ସମୟରେ ଭଗବାନଙ୍କର ନାମକୁ ଡାକିଲେ। ବୋଲେ ବାহ, ସାରା ଜୀବନ ପାପ କର, ମରିବା ସମୟରେ ଥରେ ଭଗବାନଙ୍କର ନାମ ନେଲେ ହେଇଗଲା। ସେହି ସମୟରେ ବିଷ୍ଣୁଦୂତ କହୁଛନ୍ତି, ବୋଲେ ମୂର୍ଖମାନେ, ତେମେ କ'ଣ ଜାଣିଛ ଭଗବାନଙ୍କ ନାମରେ କ'ଣ ଶକ୍ତି ଅଛି? ଯେଉଁ ସମୟରେ ସେ ପୁତ୍ରଙ୍କ ନାମର ନାରାୟଣ ରଖିଥିଲା, ସେହି ସମୟରେ ତାଙ୍କର ସମସ୍ତ ପାପରୁ ମୁକ୍ତ ହେଇଯାଇଛି। କିନ୍ତୁ ଯେତେବେଳେ ସେ ବାରମ୍ବାର ନିଜ ପୁତ୍ରକୁ ନାରାୟଣ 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 ଡାକିଲା, ସେହି ସମୟରେ ଯେଭଳି ଭାବରେ ଆମେ ନାମ ଜପ କରୁ, ତାଙ୍କର ସେଟା ନାମ ଜପ ହେଇଗଲା। ଯେତେବେଳେ ଅନ୍ତିମ ସମୟରେ ଯିଏ ସିଏ ନାରାୟଣଙ୍କର ନାମ ଗ୍ରହଣ କରିଲେ, ଏଇଟା ବହୁ ଭାଗ୍ୟରେ ଭଗବାନଙ୍କର ନାମ ମୁହଁରୁ ବାହାରେ। ବୋଲେ ଭଗବାନଙ୍କ ନାମ କେତେବେଳେ ନେଲେ? ସେ ତ ତାଙ୍କ ପୁଅଙ୍କୁ ଡାକିଥିଲେ ନାରାୟଣ, ସେ ତ ଭଗବାନଙ୍କୁ ଡାକି ନାହାନ୍ତି। ସେହି ସମୟରେ ବିଷ୍ଣୁ ଦୂତ କହୁଛନ୍ତି ଭଗବାନଙ୍କର ନାମ ଚାରି ଭାବରେ ଭଗବାନଙ୍କର ନାମ କଲ୍ୟାଣ କରେ। ବୋଲେ ସାଙ୍କେତ୍ୟମ ପାରିହାସ୍ୟମ ବା ସ୍ତୋଭମ ହେଳନ ନବା ବୈକୁଣ୍ଠ ନାମ ଗ୍ରହଣମ ଅଶେଷ ଅଗହରମ ବିଦୁ। ଅର୍ଥ ହେଉଛି ଚାରି ଭାବରେ, କିଭଳି ଭାବରେ ବୋଲେ ସାଙ୍କେତ୍ୟମ। ସାଙ୍କେତ୍ୟମ ଅର୍ଥ ହେଉଛି ଯଦି ପୁଅଙ୍କର ନାମ ବା ଝିଅଙ୍କର ନାମ ଭଗବାନଙ୍କର ନାମ ରଖିଦେଇଛ, କୃଷ୍ଣ, ଗୋପାଳ, ଜଗନ୍ନାଥ, ମାଧବ, ଏଇଟା ସଂକେତ। ବା ଝିଅଙ୍କର ନାମ ସୀତା, ଗୀତା, ରାଧା ନାମ, ଲଳିତା ନାମ ରଖିଦେଇଛନ୍ତି, ଏଇଟା ହେଉଛି ସଂକେତ ନାମ। ତେଣୁ ସଂକେତ ଭାବରେ ଡାକିଲେ ମଧ୍ୟ ତାଙ୍କର କଲ୍ୟାଣ ହୁଏ। ତେଣୁ ଆଜିକାଲି ଲୋକମାନେ ସନ୍ତାନମାନଙ୍କର ନାମ ଭଗବାନଙ୍କର ନାମ ଉପରେ ରଖୁଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, କଳିଯୁଗ ଆସିଲେ ଲୋକମାନେ ଆଉ କେହି ଭଗବାନଙ୍କର ନାମ ଉପରେ ରଖୁନାହାନ୍ତି। ସବୁ ଟୁନୁ, ବୁଲୁ, ଟିଙ୍କି, ଫିଙ୍କି, ସବୁ ବିଦେଶରେ ଯେଉଁ କୁକୁରମାନଙ୍କର ନାମ ଯେଉଁଟା ଦିଅନ୍ତି ସନ୍ତାନମାନଙ୍କର, ସେ ନାମ ଏନେ କୁକୁରମାନଙ୍କର ନାମ ଉପରେ ସେ ନାମ ଦେଉଛନ୍ତି। ବୋଲେ ସେସବୁ ପୁରୁଣା ସଭ୍ୟତା ଥିଲା। କିନ୍ତୁ ଆପଣମାନେ ଦେଖିବେ, ଏଇନି ସମ୍ପୂର୍ଣ୍ଣ ବିଶ୍ୱ ଯଦି ବୃନ୍ଦାବନ ଆସିକିରି ଇସ୍କନକୁ ଦେଖିବେ, ସେମାନେ ବିଦେଶୀ ଲୋକମାନେ ହେଇକିରି ମଧ୍ୟ ସନ୍ତାନମାନଙ୍କର ନାମ ସିଏ ଭଗବାନଙ୍କର ନାମ ରଖୁଛନ୍ତି, କୃଷ୍ଣ, ଗୋବିନ୍ଦ, ଦାମୋଦର। ପାରିହାସ୍ୟ, ପରିହାସ କରି କରି ବା କୀର୍ତ୍ତନ ମାଧ୍ୟମ ବା ହେଳା, ଚାରି ଭାବରେ ଯଦି ଭଗବାନଙ୍କର ନାମ ଗ୍ରହଣ କରନ୍ତି, ଅଶେଷ ଅଗହରମ ବିଦୁ, ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ଭଗବାନଙ୍କର ନାମ ନଷ୍ଟ କରିଦିଏ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ କେବଳ ଏହି ଆଦେଶ ଦେଲେ, ଆପଣଙ୍କୁ କିଛି କରିବାକୁ ହେବନି, କେବଳ ଭଗବାନଙ୍କର ନାମ ଜପ କରନ୍ତୁ। ଭଗବାନଙ୍କର ନାମ ଜପ କରିଲେ ସମସ୍ତ ପାପ ନଷ୍ଟ ହେଇଯିବ ଏବଂ ଦିନେ ସେଇ ଭଗବାନଙ୍କର ଚରଣ କମଳକୁ ଆପଣ ପ୍ରାପ୍ତ କରିବେ। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କର ନାମ ଗ୍ରହଣ କରନ୍ତୁ। ଭଗବାନଙ୍କର ନାମ ଦ୍ୱାରା ହିଁ ଜୀବଙ୍କର ପରମ କଲ୍ୟାଣ ହେବ। ବୋଲେ ଶ୍ରୀ ହରିନାମ ସଂକୀର୍ତ୍ତନ କି, ସଚିନନ୍ଦନ ଗୌର ହରି କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।